ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କଳାଜିରା ଚାଉଳ ପ୍ରଦାନ। ଆଜି କୋରାପୁଟ ଅଞ୍ଚଳରୁ ଉତ୍ପାଦନ ଜୈବିକ ପଦ୍ଧତିରେ ଉତ୍ପାଦନ ହେଉଥିବା କଳାଜିରା ଚାଉଳକୁ କୋରାପୁଟ ଅଞ୍ଚଳରୁ ପ୍ରାୟ 30 ଜଣରୁ ଉର୍ଦ୍ଧ୍ୱ ପୁରୁଷ ଓ ମହିଳା ଶ୍ରୀଜଗନ୍ନାଥଙ୍କ ଉଦ୍ଦେଶ୍ୟରେ ଅବଢ଼ା ରାନ୍ଧିବା ପାଇଁ ଶ୍ରୀମନ୍ଦିର କାର୍ଯ୍ୟାଳୟରେ ପ୍ରଦାନ କରିଛନ୍ତି। ଶାବର ଶ୍ରୀକ୍ଷେତ୍ରଠାରୁ ଶ୍ରୀକ୍ଷେତ୍ର ପୁରୀ ଆସି କଳାଜିରା ଚାଉଳ, ନଡ଼ିଆ, କଦଳୀ ଆଣି ପ୍ରଦାନ କରିଥିବା ବହୁତ ଖୁସି ଅନୁଭବ କରିଛନ୍ତି ବୋଲି ଗଣମାଧ୍ୟମକୁ ଜଣାଇଛନ୍ତି। ଏକଥା ମଧ୍ୟ କହିଛନ୍ତି, ଶାବର ଶ୍ରୀକ୍ଷେତ୍ରରୁ ଆସି ଶ୍ରୀଜଗନ୍ନାଥଙ୍କ ପାଖରେ କଳାଜିରା ଚାଉଳ ପହଞ୍ଚିଥିବା ତାଙ୍କର ମହାଭାଗ୍ୟ ବୋଲି ସେ ପ୍ରକାଶ କରିଛନ୍ତି।
ଆଜ୍ଞା, ପରିଚୟ ଆଜ୍ଞା।
ମୁଁ ପ୍ରଭାକର ଅଧିକାରୀ, ସମ୍ପାଦକ, ପ୍ରଗତି କୋରାପୁଟ।
ଆଜି ଯେଉଁ କଳାଜିରା ଚାଉଳ ନେଇକି ଆସିଛନ୍ତି, ତାର ମୁଖ୍ୟ ଉଦ୍ଦେଶ୍ୟ କ'ଣ ଅଛି, କ'ଣ କରିବେ ଏଠି?
ଦେଖନ୍ତୁ, ଆମେ କଳାଜିରା ଚାଷଟା ପ୍ରଗତି ଚାଷୀମାନଙ୍କର ସଂଗଠନ ଜରିଆରେ ଦୀର୍ଘ 24 ବର୍ଷ ହେଲା ଏ ଚାଷ କରିକି ଆସୁଥିଲା। ବର୍ତ୍ତମାନ ତା ପାଇଁ ଆମେ ଯେଉଁ ଜିଆଇ ଟ୍ୟାଗିଂ ପାଇଁ ଆପ୍ଲାଏ କରିଥିଲୁ, କୋରାପୁଟ ଜିଲ୍ଲାର ଚାଷୀମାନଙ୍କର କୁ ବର୍ତ୍ତମାନ ଏଇଟା ଗୋଟେ ମାନ୍ୟତା ମିଳିଛି, ଜିଆଇ ଟ୍ୟାଗିଂ ମିଳିଯାଇଛି। ତେଣୁକରି ଆମେ ଭାବୁଛୁ କଳାଜିରାକୁ କେମିତି ଠାକୁରଙ୍କ ପାଖରେ ଅର୍ପଣ କଲେ ଠାକୁରଙ୍କର ଯେଉଁ ପ୍ରସାଦ ତିଆରି ହେଉଛି, ସେଇଟା କେମିତି କଳାଜିରାରେ ପ୍ରସାଦ ତିଆରି ହେବ। ସେଥିପାଇଁ ଆମେ ପ୍ରଥମ କରିକି ଆଜି ଆସିଛୁ ଏଇଠିକି, ଯେଉଁଟାକି ଠାକୁରଙ୍କ ପାଖରେ ଅର୍ପଣ କରିବୁ।
ଏ ଚାଉଳ କଳାଜିରା ବୋଲି କ'ଣ ପାଇଁ ଦିଆଯାଇଛି? ଧାନର ମହାତ୍ମ୍ୟ କ'ଣ ଅଛି? ଗଛ?
ଦେଖନ୍ତୁ, ଏ ଧାନର ମହାତ୍ମା ହେଲା କ'ଣ, ଏଇଟା ପୁରା ଜୈବିକ ଉପାୟରେ ଚାଷ ହେଉଛି, ଏଥିରେ କୌଣସି ପ୍ରକାର କେମିକାଲ ନାହିଁ। ଦ୍ୱିତୀୟ କଥା ହେଉଛି ଆର ସୁଗନ୍ଧିତ ଅଛି, ଏଇଟା ବହୁତ ସେଣ୍ଟେଡ୍ ରାଇସ୍ଟା। ତୃତୀୟ କଥା ହେଲା ଏହାର ଔଷଧୀୟ ଗୁଣ ସବୁ ଅଛି ବିଭିନ୍ନ ପ୍ରକାର, ଯେଉଁଟା ପୃଷ୍ଠପୋଷକତା କୁହନ୍ତୁ କି ନହେଲେ ଆମର ଯେଉଁ ନ୍ୟୁଟ୍ରିସନାଲ ଭ୍ୟାଲ୍ୟୁ, ତା ସାଙ୍ଗରେ ଆର ଡାଇବେଟିସ୍ ଲୋକମାନେ ବି ଏଇଟାକୁ ଖାଇପାରିବେ।
ଏ ଯେଉଁ ଧାନଟା ଦେଖିବ କିଭଳି ଆଉ ଗଛ କିଭଳି?
ଧାନଟା କଳା, ମାନେ ଧାନଟା କଳା, କିନ୍ତୁ ଚାଉଳ ହେଉଛି ଆର ଧଳା।
ଯେଉଁ ଆସିଛନ୍ତି ପୁରୀକି ନେଇକିରି ଶାବର ଶ୍ରୀକ୍ଷେତ୍ରରୁ ପୁରୀ, ତ କିଭଳି ଖୁସି ଅନୁଭବ କରୁଛନ୍ତି?
ଆକ୍ଚୁଆଲି ଆମେ ତ ଗତ 2 ଦିନ ତଳେ ଆମର ଯେତେବେଳେ ବିହନ ମେଳା ହେଇଥିଲା କୋରାପୁଟରେ, ଆମେ ସେଇଠି ଆମର ଗୋଟେ 2000 3000 ଯେଉଁ ଚାଷୀ ଆସିଥିଲେ, ସମସ୍ତଙ୍କ ଆଗରେ ଏଇଟା ପ୍ରଚାର କଲାବେଳକୁ ସମସ୍ତେ ଆସିବା ପାଇଁ ଆଗ୍ରହ କରିଥିଲେ। କିନ୍ତୁ ଯେହେତୁ ଆମର 20 ଜଣ ଚାଷୀ ଆମେ ଏଇଠି ଆସିଛୁ, ଏବେ ଆସିକି ଠାକୁରଙ୍କ ପାଖରେ ସମର୍ପଣ କରୁଛୁ। ଆଉ ଏଇଟା ଗୋଟେ ଜିନିଷ ହେଉଛି କ'ଣ, ଏଇଟା ଆଦିବାସୀ ଆଉ କୋରାପୁଟ ଜିଲ୍ଲାର ସମସ୍ତ ଚାଷୀମାନଙ୍କ ଉପରେ ଗୋଟେ ବହୁତ ବଡ଼ ଆଗ୍ରହ ସୃଷ୍ଟି କରିଛି।
ଏ ଯେଉଁ ପୁରୀ ଆସିଲେ ତ ବାଟରେ ଆଉ କୋଉ କୋଉ ଠାକୁର?
ଆମେ ରଘୁନାଥ ମନ୍ଦିର ଯାଇଥିଲୁ ଆଉ ରଣପୁର ମନ୍ଦିର ଯାଇଥିଲୁ, ତାପରେ ଏବେ ଏଇଠି ବାଟମଙ୍ଗଳା, ବାଟମଙ୍ଗଳା ପରେ ଏଇଠି ଜଗନ୍ନାଥଙ୍କ ପାଖକୁ ବାହାରୁଛୁ ଆଉ।
ଧନ୍ୟବାଦ।
ଧନ୍ୟବାଦ।
ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।